Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSTET ଦେଇଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ କି OSSTET ରେଜଲ୍ଟର ଅପେକ୍ଷାରେ ଅଛନ୍ତି, ତା ସହିତ CST ରେଜଲ୍ଟର ଅପେକ୍ଷାରେ ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, OSSTET result କେବେ ଆସିବ, ଏହାକୁ ନେଇ ଆମର ଆଜିର ଏ ଭିଡ଼ିଓଟି ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, OSSTET result କଥା ଯଦି କହିବା, ଆପଣଙ୍କର ଏପର୍ଯ୍ୟନ୍ତ ରେଜଲ୍ଟଟି ଆସିଯିବା କଥା, କିନ୍ତୁ କୌଣସି ଅସୁବିଧା ଫଳରେ ଏପର୍ଯ୍ୟନ୍ତ ରେଜଲ୍ଟଟି ଆସିପାରି ନାହିଁ। ଯେଉଁ ରେଜଲ୍ଟଟି ଯଥାଶୀଘ୍ର ଆପଣଙ୍କର ପ୍ରକାଶ ପାଇବ। କେବେ ପ୍ରକାଶ ପାଇବ, ଯାହା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଅଲରେଡ଼ି କହିସାରିଛି ଯେ CST result ମଧ୍ୟ ପ୍ରକ୍ରିୟାଟି ଏପ୍ରିଲ ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହେଇଯିବ। ତ ସେହି ଭିତରେ ହିଁ ଆପଣଙ୍କର ଏଇ ଯେଉଁ OSSTET ରେଜଲ୍ଟଟି ମଧ୍ୟ ଆପଣଙ୍କୁ ଏପ୍ରିଲ 14 ପାଖାପାଖି ଦେଖିବାକୁ ମିଳିପାରେ। OSSTET ରେଜଲ୍ଟଟି ଆପଣଙ୍କର ଏପ୍ରିଲ 14 ପାଖାପାଖି ଆମକୁ ଦେଖିବାକୁ ମିଳିପାରେ। ତାଠାରୁ 2-3 ଦିନ ଡେରି ବି ହେଇପାରେ ବା 2-3 ଦିନ ପୂର୍ବରୁ ମଧ୍ୟ ଆସିପାରେ। ତ ଯେତେବେଳେ ରେଜଲ୍ଟ ଆସିବ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ମୁଁ ଲାଇଭ୍ ଆସିକି ଆପଣଙ୍କୁ ଇନଫର୍ମ କରାଇଦେବି, ଯାହାଫଳରେ ଆପଣମାନଙ୍କୁ ବାରମ୍ବାର ଆସିକି ୱେବସାଇଟ୍ ଚେକ୍ କରିବାକୁ ଝଞ୍ଝଟ କରିବାକୁ ପଡ଼ିବନି। କେବଳ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ, ଯାହାଫଳରେ ରେଜଲ୍ଟ ଆସିବା ମାତ୍ରେ ମୁଁ ଯେତେବେଳେ ଲାଇଭ୍ ଆସିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତ I Hope friends, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.